ମୋ ଗାର୍ଡ଼େନରେ ବହୁତ କଲର୍ର ସେବତୀ ଗଛ ଅଛି। ମୁଁ ପ୍ରତିବର୍ଷ ସେବତୀ ଫୁଟି ସାରିଲା ପରେ, ଶୀତ ଦିନ ପରେ ମୁଁ ତାକୁ ମଦର ଗଛ ଗୁଡ଼ିକ ସବୁ ଗୋଟେ ଜାଗାରେ ରଖା ହେଇଥାଏ, ପାଣି ଦେଇକି ବଞ୍ଚେଇକି ରଖା ହେଇଥାଏ। ନେକ୍ସଟ ଇୟର୍ ଏ ଦେଖନ୍ତୁ, ବାଲି ପକେଇକି କୁଣ୍ଡମାନଙ୍କରେ, ତଳେ ବି ଆପଣ ଏମିତି ବାଲି ପକେଇକି ଲଗେଇ ପାରିବେ। ସେ ଯେଉଁ ପୁରୁଣା ଗଛରୁ ସବୁ ଅଗ ଗୁଡ଼ିକ କାଟିକି ସବୁ ବାଲିରେ ପୋତିବେ। ତାର 10-15 ଦିନ ପରେ ସେ ଦେଖିବେ ସବୁ ଚେର ହେଇଯିବ। ସେଇ ଗଛ ଗୁଡ଼ିକର ଯେଉଁ ପୋତା ହେଲା, ତାର ସବୁ ଚେର ହେଇଯିବ। ଚେର ହେଲା ପରେ ଏଇ ଦେଖନ୍ତୁ, ଚେର ସବୁ ହେଇଯାଇଛି। ତାପରେ ଗୋଟେ ବେଡ୍ ପ୍ରିପେୟାର କରିବେ। ମାଟି ଖତ ସବୁ ଦେଇକି ବେଡ୍ ପ୍ରିପେୟାର କରିବେ। ବେଡ୍ ପ୍ରିପେୟାର କରିକି ସେପ୍ଟେମ୍ବର ଏଣ୍ଡ ବେଳକୁ ଏଇ ଦେଖନ୍ତୁ, ଚେର ହେଇଯାଇଛି ଗଛ ଗୁଡ଼ିକ। ସେବତୀ ଚାରା ଗୁଡ଼ିକ ସବୁ ଲଗେଇବେ ବେଡ୍ ମାନଙ୍କରେ। ତାପରେ ଖତ, ପାଣି, ସାର ସବୁ ଦେଇକି ଏଇ ଦେଖନ୍ତୁ କେମିତି ଫୁଲର ବେଡ୍ ହେଇଯାଇଛି। ହ୍ୱାଇଟ୍ କଲର୍ର ସେବତୀ କେତେ ହେଇଛି ଦେଖନ୍ତୁ।